ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ଆମେ ଆଜି ଓଲକୋବିକୁ ନେଇ ଗୋଟେ ରେସିପି ବନେଇବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଟା ଶୀତ ସିଜନରେ ଆମର ଓଲକୋବି ମିଳେ ବହୁତ, କିଛି ଲୋକ ବି ଖାଇବା ପାଇଁ ତାକୁ ପସନ୍ଦ କରନ୍ତିନି ଓଲକୋବି, କିନ୍ତୁ ଏଇ ପ୍ରୋସେସ୍ରେ ରୋଷେଇ କରିବେ, ଦେଖିବେ ଭଲ ଲାଗିବ। ଆଜି ମୁଁ ସେ ଓଲକୋବି ଆଉ ମଟର ଛୁଇଁ ନେଇ ମୁଁ ରେସିପି ବନେଇବି। ଦେଖନ୍ତୁ, ମୁଁ ଏଠି କୋବି ଗୁଡ଼ାକ ସବୁ କାଟି ଦେଇଛି, କାଟି ତାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ଏମିତି ତାକୁ ରଖି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ କରି ମୁଁ କାଟିଛି। ଆପଣ ଯଦି ଚାହିଁବେ ଛୋଟ ଛୋଟ ପିସ୍ କରି ବି ନେଇପାରିବେ, କିନ୍ତୁ ବଡ଼ ପିସ୍ କଲେ ଏଟା ଖାଇବା ପାଇଁ ଟିକେ ଭଲ ଲାଗେ। ଏପଟେ ମୁଁ କଡ଼େଇ ବସେଇଛି। କଡ଼େଇରେ ମୁଁ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ କୋବି ଯାକ ସବୁ ପକାଇଦେଲି। ସେଥିରେ ମୁଁ ଲୁଣ ଦେଉଛି ଅଳ୍ପ କିଛି, କାରଣ ପୁଣି ଆମେ ମସଲା କଷିଲା ବେଳେ ଲୁଣ ଦେବା। ଦେଇସାରିଲା ପରେ ଆମେ ଭଲସେ ତାକୁ ଏବେ ମିଶାଇବା, ଯେମିତି ଲୁଣ ଯାକ ପରିବା ସହିତ ମିଶିଯିବ। ହେଲା, ଆମେ ତାକୁ ଏବେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରିଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଲାଗି ଆସିଲାଣି। ଏମିତି ଆମେ ଘୋଡ଼ଣୀ 2ରୁ 3 ଥର ଘୋଡ଼ଣୀ ବାହାର କରିବା ଆଉ ତାକୁ ଏମିତି ଭାଜିବା, କାରଣ ବଡ଼ ବଡ଼ ପିସ୍ କରିଛନ୍ତି, ପାଣି ଦେଇନାହାନ୍ତି, ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଏବେ ତାକୁ ଆଉ ଘୋଡ଼େଇ ଦେବା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କୋବି ଯାକ ଆମର ଆଉ ଗୋଟେ ସାଇଡ଼୍ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଦେଖୁଛି ସିଝିଛି କି ନାହିଁ। ହଁ, କୋବି ଆମର ସିଝି ଯାଇଛି ଭଲସେ। ତାକୁ ଏବେ ମୁଁ ବାହାର କରିଦେଉଛି। ସେ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇଛି, ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବି ସୋରିଷ ତେଲ ନେଇପାରିବେ। ସେଥିରେ ମୁଁ ଗୋଟା ଜିରା ପକାଇଲି। ଜିରା ଟିକେ ଭାଜି ଆସିଲା ପରେ ସେଥିରେ ମୁଁ ଏବେ ପକାଉଛି ହେଙ୍ଗୁ, ହଳଦୀ ପାଉଡ଼ର। ଏବେ ମୁଁ ସେଥିରେ ପକାଉଛି ଲଙ୍କା ପାଉଡ଼ର, ତାକୁ ଏବେ ମୁଁ ଏଇ ଯେଉଁ ମସଲାଟା ନେଇଛି ଟମାଟୋ, ତା ସହିତ ଅଦା କଞ୍ଚା ଲଙ୍କା ମିଶେଇକି ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଏଟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ କଷିବା, କାରଣ ପାଣି ଅଂଶ ଅଛି ଟମାଟୋରେ। ଟିକେ ପାଣି ଅଂଶ ଶୁଖି ଆସିଲେ ସେଥିରେ ଆମେ ଧନିଆ ପାଉଡ଼ର ପକାଇବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ ରୋଷେଇ କରିବେ, ଦେଖିବେ ଭଲ ଲାଗିବ। ଏବେ ମୁଁ ସେଥିରେ କରି ପାଉଡ଼ର ପକାଇଲି ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତାକୁ ଏବେ ଆମେ କଷିବା। ଦେଖନ୍ତୁ, ଏମିତି ତାକୁ ଆମେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଆମେ ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ଘୋଡ଼ଣୀ ବାହାର କରିଦେଲି, 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ାକ ସବୁ ବାହାରକୁ ବାହାରି ଆସିଲାଣି। ମସଲା ଆମର ହେଇ ଆସିଲାଣି। ଆଉ ଏମିତି 1 ମିନିଟ୍ ବିନା ଘୋଡ଼ଣୀରେ ଆମେ ତାକୁ କଷିବା। ଦେଖନ୍ତୁ, ମସଲାଟା ଆମେ ଯେତେ ଭଲସେ କଷିବା, ତରକାରୀଟା ଆମର ସେତେ ଟେଷ୍ଟ ଲାଗିବ। ଏବେ ମୁଁ ଲୁଣ ପକାଇଲି। ଭାଜିଲା ବେଳେ ବି କୋବିଟା ମୁଁ ଲୁଣ ପକାଇଥିଲି, ଏବେ ମଧ୍ୟ ମସଲାରେ ମୁଁ ଲୁଣ ପକାଇଲି। ଏଠି ମଟର ଛୁଇଁ ପକାଇଲି। ମଟର ଛୁଇଁ ପକାଇଲା ପରେ ଆମେ ତାକୁ ଏମିତି କଷିବା। କଷିଲା ପରେ ଆମେ ତାକୁ ଘୋଡ଼ାଇ ଦେବା, କାରଣ ମଟରଟା ସିଝିବ। 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା ପରେ ଘୋଡ଼ଣୀ ବାହାର କରିଦେଲି। ମଟର ଆମର ସିଝି ଆସିଲାଣି। ଦେଖନ୍ତୁ, ମୁଁ ଦେଖୁଛି ମାଡ଼ିକି ହେଇଛି କି ନାହିଁ। ହଁ, ସିଝି ଯାଇଛି ମଟର ଆମର ଭଲସେ। ଏବେ କ'ଣ କରିବା, ଯେଉଁ ପରିବା ଯାକ ମୁଁ ଭାଜିକି ରଖିଥିଲି କୋବି, ସେ କୋବି ଯାକ ଆମେ ମଟର ଛୁଇଁରେ ଆଡ଼୍ କରିଦେବା। ଆମେ ତାକୁ ଭଲସେ ମିଶାଇବା, ମସଲା ଯେମିତି କୋବି ସହିତ ମିଶିଯିବ। ଏମିତି ଆମେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ମସଲାଟା କଷି ଆସିଲା ପରେ ଆମେ ସେଥିରେ କିଛି ଗରମ ପାଣି ଦେବା। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ଦେଉଛି। ତରକାରୀରେ ଆମେ ଯେତେବେଳେ ପାଣି ଦେବା, ଗରମ ପାଣି ହିଁ ଦେବା। ଗରମ ପାଣି ଦେଲେ ତା'ର କଲର୍ ଭଲସେ ଆସିବ। ଏବେ ତାକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ତରକାରୀରେ କଲର୍ ଚେଞ୍ଜ ହେଇ ଆସିଛି କେମିତି, ତେଲ ଯାକ ବାହାରକୁ ବାହାରି ଆସିଛି।
ସେଥିରେ ମୁଁ ଏବେ ପକାଉଛି କସ୍ତୁରୀ ମେଥି। କଲା ପରେ ଆମେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଏବେ ମୁଁ ସେଥିରେ ପକାଇଲି ଗରମ ମସଲା। ତାପରେ ମୁଁ ପକାଉଛି ଧନିଆ ପତ୍ର କାଟିକି ରଖିଥିଲି। ଏବେ ଧନିଆ ପତ୍ର ସିଜିନ୍, ଆମେ ଟିକେ ଅଧିକ ଅଧିକ ବି ତରକାରୀରେ ପକାଇବା, କାରଣ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଆମେ ତାକୁ ଏବେ ଭଲସେ ଗୋଳେଇ ଦେବା। ଆପଣ ଯଦି ଅଧିକା ଝୋଳ ରଖିବା ପାଇଁ ଚାହିଁବେ, ଅଧିକା ବି ପାଣି ଦେଇପାରିବେ, କିନ୍ତୁ ଏଇ କନସିଷ୍ଟେନ୍ସିଟା ଖାଇବା ପାଇଁ ଭଲ ଲାଗିବ। ଅଧିକା ପାଣି ରହିଲେ ଏତେ ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲା ଅଲରେଡ଼ି। ଆମେ ତାକୁ ଏବେ ଗୋଟେ ବାଉଲକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପୁରା ପଳେଇ ଆସିଛି। ମଟର ଛୁଇଁ ବି ସିଝି ଯାଇଛି ଭଲସେ। କୋବିର ଆମେ ଯେକୌଣସି ରେସିପି ବନେଇକି ଆମେ ଖାଇପାରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କମେଣ୍ଟ କରି ଜଣାଇବେ ରେସିପିଟା କେମିତି ଲାଗିଲା। ରହୁଛି, ନମସ୍କାର।